ଯେଉଁ ପିଲାମାନେ ବାହାରେ ଅଛନ୍ତି, ଟିକେ ପଳେଇ ଆସିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ଅନୁରୋଧ, ସେମାନେ ଦୟାକରି ଭିତରେ ଉପସ୍ଥିତ ରହିବେ। 10 ମିନିଟର କାମ, ବିତରଣ ସରିବ, କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଗାଇଡଲାଇନ ମୁତାବକ ପ୍ରଥମରୁ ତୃତୀୟ ଶ୍ରେଣୀ ସର୍ବକନିଷ୍ଠ ଦଳ, ଯେଉଁମାନେ କେବଳ ଏଇ କ୍ଲଷ୍ଟର ସ୍ତରରେ ସମ୍ବର୍ଦ୍ଧିତ ହେବେ, ପୁରସ୍କୃତ ହେବେ ଏବଂ ଉପର ସ୍ତରକୁ ତାଙ୍କ ଯିବାର ନାହିଁ, ସେମାନଙ୍କ ପାଇଁ ଏହା କେବଳ ଏକ ପ୍ରୟାସ, ତାଙ୍କ ପାଇଁ ଏକ ପୂର୍ବ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଝିଅ, ପ୍ରାଇଜ୍ ପାଇଗଲା।
ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ଗଣିତ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ସେଇ ଗଣିତ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନିବାସ ମହାପାତ୍ର, ବାଳସିଂହପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ, ସରି, ତୃତୀୟ ଶ୍ରେଣୀର, ହଁ, ତୃତୀୟ ଶ୍ରେଣୀର ଛାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣିତ ଦୌଡ଼ରେ। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା କୁନି ପ୍ରତିଯୋଗୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣିତ ଦୌଡ଼ରେ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ବିଶ୍ୱଜିତ ମହାପାତ୍ର, ଖାରଣପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ତୃତୀୟ ଶ୍ରେଣୀ। ଗଣିତ ଦୌଡ଼ରେ ଦ୍ୱିତୀୟ ସ୍ଥାନ ବିଶ୍ୱଜିତ ମହାପାତ୍ର। କରତାଳି ଦେବା। ରେଡକ୍ରସ ପିଲା କେହି ନାହାନ୍ତି? ଜୁନିୟର ରେଡକ୍ରସ ତାଳି। ହଉ, ଠିକ ଅଛି। ଏହାପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
ଏ ଶମ୍ଭୁକୁ ଡାକିଦେଲୁ, ଶମ୍ଭୁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଆରେ।
ଗୋପାଳ, ଗୋପାଳ।
ବର୍ତ୍ତମାନ ଆମର ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା ସେଇ ପ୍ରଥମ ତୃତୀୟ ଶ୍ରେଣୀ ଭିତରେ। ମୁଁ ଏକାବେଳେ ତିନି ଜଣ ଯାକ ଡାକି ଦଉଛି, ତିନି ଜଣ ଯାକ ଠିଆ ହେବେ। ସାଇ ଶାଶ୍ୱତ ମହାପାତ୍ର, ସାଗରଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ। ସାଇ ଶାଶ୍ୱତ ମହାପାତ୍ର।
ଏ।
ମଝିରେ। ସାଇ ମୁଦୁଲି।